ମୁଁ ଏଇଟାକୁ ମିଶେଇକି 1, 2, 3, 4, 5 ନମ୍ବର ଥର ବାହା ହଉଛି।
ହଁ, ବଣ୍ଡିଙ୍ଗ ଅଛି, ବଟ୍ ସେ ଆଉ କାହାକୁ ବାହା ହେଲେ ମୁଁ ଦେଖିପାରିବିନି। ସେ ମୋତେ ହିଁ କେବଳ ବାହା ହେବେ।
ସେ ତାଙ୍କର ଚୁଗଲି କରୁଥିଲେ, ମତେ ଲାଗିଲା ଏଇଠି ବୋଧେ କିଛି ଦବା ନବା ହେଇଗଲା ଭିତରେ, ପଇସା ପତ୍ର କାରସାଦି ହେଇଗଲା।
ନାଇଁ, ସେ ଯେତେ ଚୁଗଲି କଲେ ବି, ଯାହା ବି କଲେ, ଭିତରେ ଆମର
ସତ କହିଦିଅ, ମୋମୋ ପ୍ଲେଟରେ ସେ ବିକି ହେଇଯାଇଛି।
ନାଇଁ, ଯେମିତି ଥାଏନି ଗୋଟେ ମଜା ମସ୍ତିରେ ବିତି ଯାଉଛି, କିନ୍ତୁ ଏଇଠି ବସିଲା ବେଳକୁ ମୁଁ ଜାଣିପାରୁଛି କି ଏଇଠି କେତେ କଷ୍ଟ ବସିବା ନା କ'ଣ?
କଷ୍ଟ ତ କଷ୍ଟ, ମାନେ ଯଦି ରାତି ବାହାଘର ହେଇଥାନ୍ତା, ସକାଳୁ ସକାଳୁ ବାହାଘର ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା। ଶୀତ ଦିନ ଥଣ୍ଡାକୁ ଉଷୁମଟା ଭଲ ଲାଗିଥାନ୍ତା, କିନ୍ତୁ ମାନେ ଗରମ ହେଉଛି ଆଉ ଖରା ଏ ଯୋଉ ନିଆଁ ତ ମୁହଁଟା ଜଳି ଯାଉଛି ଆଉ।
ନିଆଁ। ଯାହା ବି ହେଲେ ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା, ରିଅଲ ଲାଇଫ୍ର ହଉ କି ରିଲ୍ ଲାଇଫ୍ର ହଉ, କିଛି କିଛି ନିୟମ ତ ଜଣା ପଡ଼ିଗଲେଣି। ମତେ ଲାଗୁଛି ଆଉ କିଛି ଦିନ ପରେ ଆଉ ଆପଣଙ୍କୁ ଆଉ କିଛି ଅସୁବିଧା ହବନି।
ମୁଁ ଏଇଟାକୁ ମିଶେଇକି 1, 2, 3, 4, 5 ନମ୍ବର ଥର ବାହା ହଉଛି।
କରନା।
ସିରିଆଲ ମାନେ ତ 7-8 ଥର ବାହା ହେବା କଥା, କିନ୍ତୁ ସେଟା ଆଉ ଟିକେ, ହଁ, ସେଟା ଆଉ ଟିକେ ମଡିଫାଏ କରିକି 7-8 ଜଣକୁ।
ଓହୋ, ରାନୀ, ବାह ବାह ବାह!
ହଁ।
ମୁଁ କୁଆଡେ ଭାବୁଥିଲି କି ରାଜା ରାଣୀଙ୍କ ଭିତରେ ଭଲ ଭଲ ପାଇବା ଅଛି, ବଣ୍ଡିଙ୍ଗ ଭଲ ଅଛି।
ହଁ, ବଣ୍ଡିଙ୍ଗ ଅଛି, ବଟ୍ ସେ ଆଉ କାହାକୁ ବାହା ହେଲେ ମୁଁ ଦେଖିପାରିବିନି। ସେ ମୋତେ ହିଁ କେବଳ ବାହା ହେବେ। ଯେତେ ଥର ବାହାଘର ହବ, ଯେତେ ଥର ବାହାଘର ହବ ରାଜାଙ୍କର, ରାଣୀଙ୍କ ସହିତ ହିଁ, ଆଉ କାହା ସହିତ ନୁହଁ। ଆଉ କିନ୍ତୁ ଫାର୍ଷ୍ଟ କଥା, ମୋର କିନ୍ତୁ ଏଇଟା ଫାର୍ଷ୍ଟ ବାହାଘର। ଯୋଉ ମୁଁ ୟା ପୂର୍ବରୁ ଯୋଉ ବାହା ହେଇଥିଲି ବି, ସିଏ ଆସିକି ମୋ ମଥାରେ ସିନ୍ଦୁର ଦେଇଥିଲେ। ଏଥର ବି ମୁଁ ଯୋଉ ବାହା ହେଉଛି, ତାଙ୍କ ପାଖରେ ବସିକି ପୁରା ଭଲସେ ବାହା ହେଉଛି।
ଠିକ, ମତେ ଲାଗୁଛି କି ଯୋଉ ନଣନ୍ଦଙ୍କର, କୁନି ନଣନ୍ଦଙ୍କର ଜଲ୍ଦି ବାହାଘର କରି ତାଙ୍କୁ ଭଗେଇ ଦେବା ଉଚିତ।
ତାକୁ ମୁଁ ଜଲ୍ଦି ବାହାଘର କରିବିନି। ସିଏ ହିଁ ଜଣେ କି ମୋତେ ସବୁଠୁ ଅଧିକ ଭଲ ପାଏ, ରିଏଲରେ ବି ରିଲ୍ରେ ବି। ତ ସେଇ ଲାଗି ଏ ଦୁଇ ଜଣ ଯଦି ପଳେଇବେ, ତାହେଲେ ମୋର କ'ଣ ହବ, ମୁଁ ସେ ଭାବୁଛି।
ନାଇଁ, କିଛି ସମୟ ପୂର୍ବରୁ ମୁଁ ସେ ତାଙ୍କର ଚୁଗଲି କରୁଥିଲେ, ମତେ ଲାଗିଲା ଏଇଠି ବୋଧେ କିଛି ଦବା ନବା ହେଇଗଲା ଭିତରେ, ପଇସା ପତ୍ର କାରସାଦି ହେଇଗଲା।
କେହି କାହାକୁ ଛାଡ଼ିବେନି। ନାଇଁ, ସେ ଯେତେ ଚୁଗଲି କଲେ ବି, ଯାହା ବି କଲେ, ଭିତରେ ଆମର
ସତ କହିଦିଅ, ମୋମୋ ପ୍ଲେଟରେ ସେ ବିକି ହେଇଯାଇଛି।
ଏଙ୍କ କଥା ଟୋଟାଲି ମୁଣ୍ଡକୁ ହିଁ ନେବେନି। ଇଏ ସବୁବେଳେ ମିଛ ହିଁ କହୁଛନ୍ତି ତା ନାଁରେ ବିଶେଷ କରି।
अरे, तुम्हें कह दो, एक प्लेट मोमो की कीमत तुम क्या जानो राजा।
ରାଜା ବାବୁ, ହଁ। ଆଜି କେତେ କେତେ କ'ଣ ଖୁସି ଅଛ? ତମର ଷଷ୍ଠ ନା ସପ୍ତମ ତମ ସ୍ତ୍ରୀ ମୁଁ।
ଭାଇ।
ମୁଁ ଆକ୍ଚୁଆଲିରେ ଟିକେ ବହୁତ ଖୁସି ଅଛି ଆଉ ବେଶୀ ଫିଲ୍ କରିଦେଇଛି, କହିପାରୁନି।
ନାଇଁ, ଆକ୍ଚୁଆଲି ନର୍ମାଲ ସୁଟ୍ ଏମିତି କିଛି ଅକେଜନାଲି ସୁଟ୍ ହେଲେ କେତେ ଡିଫିକଲ୍ଟ ହୁଏ?
ନର୍ମାଲ ସୁଟ୍ ହେଲେ ଆମେ କ'ଣ ରେଗୁଲାର ଗୋଟେ ପ୍ଲାନିଂ ଥାଏ, ଆସୁ, ଖାଇ ପିଇକି କଷ୍ଟ୍ୟୁମ୍ ପିନ୍ଧିକି ଚାଲ। ସେଇଠି ଭିତରେ କିଛି ମାନେ ଜଣା ପଡ଼େନି, ସୁଟିଂ ଅଛି, ବ୍ରେକ୍ ଅଛି, ଚାଲେ। ବାହାରେ ଏମିତି ଅକେଜନାଲି ସୁଟ୍ ହେଲେ ଟୋଟାଲ୍ ଟାଇମ୍ ଟେବୁଲ୍ ହିଁ ମିଳେନି ପାଣି ପିଇବା ପାଇଁ। ମୁଁ ସକାଳୁ ପାଣି ବି ପିଇନି। ତାପରେ ଏମିତି ଯଦି କୋଅପରେଟିଂ ଆର୍ଟିଷ୍ଟ ଥିବେ, ତାହେଲେ ଜଲ୍ଦି ହେଇଯାଏ କାମ। ସେଇଟା ଆମର ଫର୍ଚୁନେଟ୍ କି ଆମ ସିରିଆଲରେ ସବୁ କୋଅପରେଟିଭ୍ ଆର୍ଟିଷ୍ଟ ଅଛନ୍ତି।
ଏତେ କୋଅପରେଟ୍ କରନ୍ତି, ଯେଉଁଥିପାଇଁ କି କାମଟା ବହୁତ ସ୍ମୁଥ୍ ଚାଲେ।
ଆଉ ସ୍ପେଶାଲି ଆମ ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ଟିକେ, ମାନେ ମୁଁ ଯେତିକି କାମ କରିଛି ଆଜି ପର୍ଯ୍ୟନ୍ତ ଅଲଗା କୋ ଆର୍ଟିଷ୍ଟ, ଆମ ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ଟିକେ ମୋତେ ବେଟର୍ ଲାଗେ, କାହିଁକି ନା ମୋର ଯେଉଁଗୁଡ଼ା ମାଇନସ୍ ପଏଣ୍ଟ, ସେଗୁଡ଼ା ତା ପ୍ଲସ୍ ପଏଣ୍ଟ। କି ଏଇଟା ପାରିବନି, ମୁଁ ସେଇ ଅନୁସାରେ ଏନର୍ଜି ଟିକେ କମେଇଦେବି, ତା ଅନୁସାରେ ମ୍ୟାନେଜ୍ କରିଦେବି। ଇଏ ସେ ବି ଜାଣେ, ଇଏ ଏଇଟା ପାରିବନି, ମୁଁ ସେଇ ଅନୁସାରେ ମ୍ୟାନେଜ୍ କରିଦେବି। ବଟ୍ ଚିଡ଼ୁନି, ଆମେ ପରସ୍ପର ଉପରେ ସପୋର୍ଟ କରୁ। It's a good thing.
ସେ ମୋ ଉପରେ କେବେ ଚିଡ଼ି ନାହାନ୍ତି ଇଏକୁ ନେଇକି, ମୁଁ କେବେ ବି ତାଙ୍କ ଉପରେ ଚିଡ଼ି ନାହିଁ। ସେ ଯେଉଁ କହୁଛନ୍ତି ତାଙ୍କର ମାଇନସ୍ ପଏଣ୍ଟ ଅଛି, ସେଇଟା ଟିକେ ମାନେ ସେ ଭାବନ୍ତି, ସିଏ ଭାବନ୍ତି, ଆଉ କିଏ ଭାବନ୍ତିନି। କିନ୍ତୁ ଏଇଟା ଏବେ ତାଙ୍କର ପ୍ଲସ୍ ପଏଣ୍ଟ ହେଇଗଲାଣି ଡ୍ୟାନ୍ସଟା। ସେ ସବୁବେଳେ କହୁଛି ସିଏ ହିଁ ଭଲ ଡ୍ୟାନ୍ସ କରୁଛନ୍ତି, ସିଏ ହିଁ ଭଲସେ ମନେ ରଖୁଛନ୍ତି, ମୁଁ ତ ବେଳେବେଳେ ଭୁଲି ଯାଉଛି, କିନ୍ତୁ ସେଥିରେ ବି ସେ ମୋତେ ଗାଳି ଦିଅନ୍ତିନି।